ସେବାଶ୍ରମ ବିଦ୍ୟାଳୟରେ ଅଭିଭାବକ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏପଟେ ବିଦ୍ୟାଳୟରେ ଶିକ୍ଷକ ଅଭାବୀ ନେଇ ମତ ରଖିଲେ ଶିକ୍ଷକ। ଶନିବାର ଦିନ ଗୁହାଳିପଡ଼ା ସ୍ଥିତ ସେବାଶ୍ରମ ବିଦ୍ୟାଳୟ ପରିସରରେ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଅଭିଭାବକ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥ, ସମ୍ମାନିତ ଅତିଥି ରୂପେ ଡେଲାଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ବିନୋଦ କୁମାର ପରମାଣିକ, ଜୟଶ୍ରୀ ଶ୍ରୀଚନ୍ଦନ, ନନ୍ଦିତା ସ୍ଵାଇଁ, ଗୋଲକ ବିହାରୀ ବରାଳ, ସୁଲତା ପ୍ରଧାନ, ବସନ୍ତ କୁମାର ପଲେଇ, ସୁଜାତା ଭୁଜବଳ, ଉମାକାନ୍ତ ମହାପାତ୍ର, ଶରତ କୁମାର କଅଁର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମନ ମୋହିଥିଲା ଚଣ୍ଡେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିଲାମାନଙ୍କ ଦ୍ୱାରା ଖାଦ୍ୟ ଷ୍ଟଲ, ସେବାଶ୍ରମ ବିଦ୍ୟାଳୟ ପିଲାମାନଙ୍କ ଦ୍ୱାରା ପେପର କ୍ରାଫ୍ଟ ଏବଂ ମିଶନ ଶକ୍ତି ମହିଳା ମାମାନଙ୍କ ଦ୍ୱାରା ଷ୍ଟଲ। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀଧର ପ୍ରଧାନ, ମଞ୍ଚ ପରିଚାଳନା କରିଥିଲେ ଛାଟୋଇ ମୋତିଲାଲ ରାୟ, ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସନ୍ତୋଷ କୁମାର ପ୍ରଧାନ।
ମୁଁ ବିନୋଦ ପ୍ରମାଣିକ, ବିଇଓ ଡେଲାଙ୍ଗ।
ଆଜ୍ଞା, ଆଜି ଯେଉଁ ଏଠାରେ ସେବାଶ୍ରମ ଠାରେ ହେଉଥିଲା ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ପ୍ରୋଗ୍ରାମ, ତା ବିଷୟରେ ସଂକ୍ଷିପ୍ତରେ କହିବେ।
ହଁ, ଏ ଯେଉଁ ଗୁଆଳିପଡ଼ା ସେବାଶ୍ରମ ବିଦ୍ୟାଳୟ, ଏହା ପ୍ରାୟ SC ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ସ୍ଥାନରେ ହଷ୍ଟେଲ ଅଛି, ସେହି ସ୍ଥାନରେ ପିଲାମାନେ ରହି ପାଠ ପଢ଼ୁଛନ୍ତି ହଷ୍ଟେଲରେ ରହି। ଆଉ ଆଜିର ଯେଉଁ ଅଭିଭାବକମାନଙ୍କର ଯେଉଁ ସଭା କରାଯାଇଥିଲା ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ଭାବରେ, ଏଠି ଅଭିଭାବକମାନେ ଯୋଗ ଦେଇଥିଲେ ଆଉ ବ୍ଲକର ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସିଥିଲେ। ଆଉ ସେମାନେ ଅଭିଭାବକମାନଙ୍କୁ ସଚେତନ କରିଥିଲେ ଏ ଶିକ୍ଷା ବିଷୟରେ ଏବଂ ପିଲାମାନଙ୍କର ମାନସିକ ବୌଦ୍ଧିକ ବିକାଶ କିଭଳି ଭାବରେ ହେଇପାରିବ, ସେମାନଙ୍କର ସ୍ୱାସ୍ଥ୍ୟଗତ ବିକାଶ କିଭଳି ଭାବରେ ହେଇପାରିବ, ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ରହିଛି ପିଲାମାନଙ୍କର ଏ ଜ୍ଞାନର ଅଭିବୃଦ୍ଧି ପାଇଁ, ସେ ବିଷୟରେ ମଧ୍ୟ ସଚେତନ କରେଇଥିଲେ।
ଆପଣ କ'ଣ ଭାବୁଛନ୍ତି, ଡେଲାଙ୍ଗ ବ୍ଲକରେ ଯେଉଁ ଅନୁସୂଚିତ ଜାତି ଆଉ ଜନଜାତିଙ୍କୁ ନେଇକିରି କେଉଁଭଳି ପରିସ୍ଥିତି ରହିଛି? ଆପଣ ଏବେ ଆସିଛନ୍ତି ବିଓ ହେଇକିରି ପାଖାପାଖି 3-4 ମାସ ହେବ, କିମ୍ବା ଆପଣ କ'ଣ ନିଜେ ଅନୁଭବ କ'ଣ କରୁଛନ୍ତି?
ହଁ, ମୋର ଏଇ ଡେଲାଙ୍ଗକୁ ଆସିବାର ମାତ୍ର ଦେଢ଼ ମାସ ହେଇଛି, ଆଉ ତା ମଧ୍ୟରେ ମୁଁ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକୁ ପରିଦର୍ଶନରେ ଯାଇଛି। ଆଉ ମୁଁ ଆଶା କରୁଛି ଆମର ଶିକ୍ଷକମାନେ ଭଲ ଆକ୍ଟିଭ ଅଛନ୍ତି, ପଙ୍କ୍ଚୁଆଲ୍ ଅଛନ୍ତି ଆଉ ସେମାନେ କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି। ମୋର ବିଶ୍ୱାସ ପିଲାମାନଙ୍କର ଜ୍ଞାନର ବିକାଶ ମଧ୍ୟ ହେଉଛି ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହିତ ମଧ୍ୟ କରାଯାଉଛି। ସରକାରଙ୍କ ପକ୍ଷରୁ ଯେତେ ଗୁଡ଼ିଏ ପ୍ରୋତ୍ସାହନ ଅଛି ସେମାନଙ୍କୁ ସେ ବିଷୟରେ ସଚେତନ କରାଯାଉଛି ଆଉ ସେମାନେ ମଧ୍ୟ ପିଲାମାନେ ପୁରସ୍କୃତ ମଧ୍ୟ ହେଉଛନ୍ତି। ପିଲାମାନେ ନିଶ୍ଚିତ ଭାବରେ ବିକାଶ କରିବେ ଆଉ ଏ ଡେଲାଙ୍ଗ ଅଞ୍ଚଳର ଶିକ୍ଷାର ବିକାଶ ନିଶ୍ଚିତ ଭାବରେ ହେବ।
ସାର୍, ଆଉ ଗୋଟିଏ କଥା ପଚାରିବୁ, ଶେଷ ପ୍ରଶ୍ନ। ଯେଉଁ ବିଓ ଅଫିସ୍ ଆଗରେ ବର୍ତ୍ତମାନ ପାଇଁ ପ୍ରାଇମେରୀ ସ୍କୁଲ ଟିଚର ବସିଛନ୍ତି 3 ଦଫା ଦାବି ନେଇ, ତା ଉପରେ କ'ଣ ମତ ରଖିବେ?
ସେମାନେ ଶିକ୍ଷକମାନଙ୍କର ଦାବି ସେମାନେ ସରକାରଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି ଆଉ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଆମର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ରହିଗଲା କିଛି ଦିନ ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି, ସେଇ ଦିନ ଗୁଡ଼ିକୁ ସେମାନେ ଭରଣା କରିବେ, ସେମାନେ ପଢ଼େଇବେ। ଆଉ ସରକାର ସେମାନଙ୍କର ଦାବି ସରକାରଙ୍କ ପାଖରେ ରଖିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ।
ସରକାର ସେ ଦାବିକୁ ପୂରଣ କରିବା ଉଚିତ ନା ଅନୁଚିତ?
ନା, ସେ ବିଷୟରେ ମୁଁ କହିପାରିବିନି, ସରକାରୀ ଭାବରେ ସେ ବିଷୟରେ ଆଲୋଚନା ହେଉଛି।
ନାଇଁ, ଯାହାହେଲେ ବି ସାର୍, ଆପଣ ଜଣେ ଶିକ୍ଷକ ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ଶିକ୍ଷକ ହିସାବରେ କୁହନ୍ତୁ ସାର୍, ସେ ଦାବିକୁ ସରକାର ମାନି ନେବା ଉଚିତ ନା ଉଚିତ ନୁହେଁ?
ନା, ସେ ବିଷୟରେ ମନ୍ତବ୍ୟ ଦେବାଟା ମୋ ପାଖରେ ଠିକ୍ ହେବ ନାହିଁ ବୋଲି ଭାବୁଛି।
ଆଜ୍ଞା, ପରିଚୟ।
ମୁଁ ଚଣ୍ଡେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଇ ସେବାଶ୍ରମ ବିଦ୍ୟାଳୟର ଯେହେତୁ ଗୋଟିଏ କ୍ୟାମ୍ପସ୍ ଭିତରେ ଅଛି, ତେଣୁ ଆମେ ମିଳିତ ଭାବରେ କାର୍ଯ୍ୟକ୍ରମଟି କରିବାକୁ ଯାଉଛୁ।
ଆଜ୍ଞା, ଏଠି ଆଜିର ପ୍ରୋଗ୍ରାମ ଯେଉଁ ହେଉଥିଲା DAP programme parents as partner, ତା ବିଷୟରେ ସଂକ୍ଷିପ୍ତରେ କହିବେ।
ଆଜ୍ଞା, ସରକାରଙ୍କର ଆଭିମୁଖ୍ୟ ହେଉଛି ଯେ ଆମର ଅଭିଭାବକମାନେ, ପିତାମାତାମାନେ ଆସନ୍ତୁ, ବିଦ୍ୟାଳୟରେ ସହଯୋଗ କରନ୍ତୁ, ସେ ନିଜେ ବିଦ୍ୟାଳୟରେ ସହଭାଗିତା ହୁଅନ୍ତୁ, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହେଉ, ତା ସହିତ ସହଶିକ୍ଷା କାର୍ଯ୍ୟକ୍ରମର କେମିତି କିପରି ଭାବରେ ବିକାଶ ହେବ, ଏହା ହେଲା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ।
ପାଖାପାଖି କେତେ ପ୍ୟାରେଣ୍ଟସ୍ ଆଜି ଯୋଗ ଦେଇଥିଲେ?
ଆମର ପାଖାପାଖି 75 ଜଣ ପ୍ୟାରେଣ୍ଟସ୍ ଆମର ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ SSG group ମାନେ ମଧ୍ୟ ଆସିଥିଲେ, ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଥିଲେ। ସରକାରଙ୍କର ଯେଉଁ ଜନହିତକର ଯୋଜନା ସବୁ ଅଛି ସେ ସମ୍ପର୍କରେ ଅଭିଭାବକମାନଙ୍କୁ, ପିତାମାତାମାନଙ୍କୁ ଅବଗତ କରିବା ପାଇଁ।
ଆଜ୍ଞା, ଆଜି ସେବାଶ୍ରମରେ ଆଉ କ'ଣ ସମସ୍ୟା ରହିଛି ଯାହାକୁ ସରକାର ସମାଧାନ କରିବା ପାଇଁ ଆପଣ ଚାହୁଁଛନ୍ତି?
ସମସ୍ୟା ଏଇଆ ହେଲା, ଦୀର୍ଘ 2015 ମସିହାରୁ ହଷ୍ଟେଲଟି ତିଆରି ହେଇଥିଲା, କିନ୍ତୁ କରୋନା ଅନ୍ୟାନ୍ୟ ବିଭିନ୍ନ ଅସୁବିଧା ଯୋଗୁଁ କାର୍ଯ୍ୟକାରୀ ହୋଇପାରିନଥିଲା। ମୁଁ ଧନ୍ୟବାଦ ଦେବି DW ସାର୍ଙ୍କୁ, ଆମର ଅଭିଭାବକମାନଙ୍କୁ ସମସ୍ତେ ଲାଗି ଗତ ମାସ 20 ତାରିଖରେ ତାକୁ କାର୍ଯ୍ୟକ୍ଷମ କରାଇଲେ। ଅସୁବିଧା ରହିଛି, ହଷ୍ଟେଲର କନଷ୍ଟ୍ରକ୍ସନ୍ କାମରେ କିଛି ଅସୁବିଧା ଥିଲା। ଏବେ DW sir 1,52,000 ଟଙ୍କା ଦେଇ ତା ଦେହରୁ କିଛି ମରାମତି କରିଛନ୍ତି। ଆଉ ମଧ୍ୟ କିଛି ମରାମତି କାର୍ଯ୍ୟ ରହିଯାଇଛି, ଯେପରି ଭାବରେ ଆମର ଏଠାରେ ଗ୍ରିଲ୍ ଲାଗିବ, ପାରାମାନେ ପଳାଉଛନ୍ତି, ଭିତର ଟିକେ ଲାଟ୍ରିନ୍ ବାଥରୁମ୍ ଟିକେ ପରିଷ୍କାର ନାହିଁ, ସେଥିପାଇଁ ବ୍ୟବସ୍ଥା କରିବେ। ଆଉ ପିଲାମାନଙ୍କର ପାଠପଢ଼ାର ସୁବିଧା ପାଇଁ ଆଉ ଟିକେ କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଏବଂ ପରିଚୟ?
ମୋ ନାଁ ଶ୍ରୀଧର ପ୍ରଧାନ। ମୁଁ ରାଧାକାନ୍ତ ବିଦ୍ୟାପୀଠରୁ ଗତ ଜାନୁଆରୀ ମାସରେ ଅବସର ନେଇଛି ଏବଂ ମୁଁ ଏଇ ସେବାଶ୍ରମ ଉଚ୍ଚ ବିଦ୍ୟାଳୟ, ସେବାଶ୍ରମ ବିଦ୍ୟାଳୟର ପୂର୍ବତନ ଛାତ୍ର। ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ଚାଲିଛି, ସେ ପ୍ରୋଗ୍ରାମଟି ବହୁତ ଉଚ୍ଚକୋଟୀର ହେଇଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଆମର ମିଶନ ଶକ୍ତି ବିଭାଗର ଅଧିକାରୀମାନେ ଆସିଥିଲେ। ଯେଉଁ କଥା ଆମେ ଜାଣିନାହୁଁ, କେବେ ମଧ୍ୟ ଜାଣିପାରିନଥାନ୍ତୁ, ସେ କଥା ସେମାନେ ସମସ୍ତ କଥାଟି ଉପସ୍ଥାପନ କରିଛନ୍ତି। ବହୁତ ଭଲ ହେଇଛି। ଆମେ ଅନେକ କଥା ଜାଣିନଥିଲୁ, ସେମାନେ ଆମକୁ ସେ କଥା ଜଣାଇଛନ୍ତି। ଆମ ଗାଁରେ ଅବହେଳିତ ପିଲାମାନେ ଅଛନ୍ତି, ବୃଦ୍ଧା ମାନେ ଅଛନ୍ତି, ଯେଉଁମାନେ କୃଷିଜୀବୀ ଅଛନ୍ତି, ସେମାନେ କେମିତି ଭତ୍ତା ପାଇପାରିବେ, କୃଷିର ଉନ୍ନତି କରିପାରିବେ, ପିଲାମାନେ କେମିତି ଭତ୍ତା ପାଇପାରିବେ, ଷ୍ଟାଇପେଣ୍ଡ ପାଇପାରିବେ, ସେ ବିଷୟରେ ସେମାନେ କହିଲେ ଏବଂ ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି।
କ'ଣ ସମସ୍ୟା ରହିଛି ଏ ସେବାଶ୍ରମ ସ୍କୁଲ?
ଆମ ସେବାଶ୍ରମ ସ୍କୁଲର ଗୋଟିଏ ସମସ୍ୟା ହେଉଛି ଶିକ୍ଷକ ସମସ୍ୟା। ଆମର ହଷ୍ଟେଲ ହେଇଗଲା, ପ୍ରଧାନ ଶିକ୍ଷକ ତାପରେ ଗୁରୁତ୍ୱ ଦେଲେ ରହିଲେ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସହିତ ହଷ୍ଟେଲ କାର୍ଯ୍ୟକ୍ରମ, ପ୍ରଧାନ ଶିକ୍ଷକ ତା ଦେହରେ ରହିଯିବା ପରେ ଜଣେ ଶିକ୍ଷକ ଆଉ ଜଣେ ଗେଷ୍ଟ ଟିଚର ଆସିଛନ୍ତି। ତେଣୁ ଶିକ୍ଷକ ସମସ୍ୟା ହେଉଛି ଏଠାରେ ବଡ଼ ସମସ୍ୟା। ଆମ ଏଇ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ, ସେ ଅବୈତନିକ ସ୍ୱେଚ୍ଛାକୃତ ଭାବରେ ଆସି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ତେଣୁ ଆମର ଶିକ୍ଷକ ସମସ୍ୟା ଗୋଟେ ରହୁଛି। ଯଦି ଶିକ୍ଷକ ସମସ୍ୟା ସମାଧାନ ହେଇଯାଆନ୍ତା, ଏ ସ୍କୁଲଟା ସବୁବେଳେ ପାଇଁ ହସି ଉଠନ୍ତା।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।